ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଛି, ଯେଉଁଠାରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ମ୍ୟାଚ୍ ଦେଖିବା ପାଇଁ ପହଞ୍ଚିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ମ୍ୟାଚ୍ ପୂର୍ବରୁ ଉଭୟ ଦେଶର ଅଧିନାୟକଙ୍କୁ ସମ୍ମାନିତ କରାଯାଇଥିଲା। କିନ୍ତୁ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏପରି କରିଥିଲେ, ଯାହା ସମସ୍ତଙ୍କ ହୃଦୟକୁ ଜିତି ନେଇଥିଲା। ବାସ୍ତବରେ ଏଠାରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ମ୍ୟାଚ୍ ପୂର୍ବରୁ ନିଜ ନିଜର ଦେଶର ଅଧିନାୟକମାନଙ୍କୁ ଏକ ଖାସ୍ ଟୋପି ପ୍ରଦାନ କରି ସମ୍ମାନିତ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଟୋପି ଦେଇଥିବା ବେଳେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଅଲବାନିଜି ଷ୍ଟିଭ୍ ସ୍ମିଥଙ୍କୁ ଏହି ଖାସ୍ ଟେଷ୍ଟ ମ୍ୟାଚ୍ରେ ଟୋପି ପ୍ରଦାନ କରିଥିଲେ। ସ୍ମିଥ୍ ଏବଂ ଆଲବାନିଜି ପରସ୍ପର ମଧ୍ୟରେ ବ୍ୟସ୍ତ ରହିଥିଲେ। ଠିକ୍ ସେତିକି ବେଳେ ନରେନ୍ଦ୍ର ମୋଦି ଷ୍ଟିଭ୍ ସ୍ମିଥଙ୍କୁ ଡାକି ତାଙ୍କ ସହ ହାତ ମିଳାଇ ସ୍ୱାଗତ କରିଥିଲେ, ଯାହା ଦେଖି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ମଧ୍ୟ ରୋହିତ ଶର୍ମାଙ୍କ ସହ ହାତ ମିଳାଇଥିଲେ ଏବଂ ଶେଷରେ ଚାରିଜଣ ମିଶି ହାତ ଉପରକୁ କରି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଏକ ଉଦାହରଣ ଦେଇଥିଲେ।